ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶା ପାଇଁ ଭଲ ଖବର, କରୋନା ଟିକା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2021 ଆରମ୍ଭରୁ ଭାରତରେ ପହଞ୍ଚିବ କରୋନା ଟିକା। ସୁବିଧାରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରେ ଉପକୃତ ହେଲେ 15ଟି ସହରର 15 ଲକ୍ଷ ଲୋକ। ଓଡ଼ିଶା ପାଇଁ ଗର୍ବ, ଆଇପିଏଲ୍ ଖେଳିବେ ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ। ଭେଲୋସିଟି ଟିମ୍ର ମିଥାଲି ରାଜଙ୍କ ଅଧିନାୟକତ୍ୱରେ ଖେଳିବେ ଓଡ଼ିଆର ଅଲରାଉଣ୍ଡର। ଆମେରିକା ରାଷ୍ଟ୍ରପତି କରୋନା ନେଗେଟିଭ। ଡୋନାଲ୍ଡ ଟ୍ରମ୍ପଙ୍କ ରିପୋର୍ଟ ନେଗେଟିଭ ଆସିଥିବା ନେଇ ସୂଚନା ଦେଲେ ହ୍ୱାଇଟ୍ ହାଉସ୍ ଡାକ୍ତର। ରିପୋର୍ଟ ଆସିବା ପରେ ଫ୍ଲୋରିଡାରେ ନିର୍ବାଚନ ପ୍ରଚାର କଲେ ଟ୍ରମ୍ପ। ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ ଅତିକ୍ରମ କରିଛି ତୀବ୍ର ଅବପାତ। ବଙ୍ଗୋପସାଗରରେ ଥିବା କେନ୍ଦ୍ରୀୟ ଅବପାତ 17 କିଲୋମିଟର ବେଗରେ ଗତି କରୁଛି। ଘଣ୍ଟା ପ୍ରତି ପବନ ବେଗ 55ରୁ 65 କିଲୋମିଟର ରହିବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମହାମାରୀ କରୋନା ଭାଇରସ ସଂକ୍ରମଣ ଭିତରେ ଭଲ ଖବର ଶୁଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନା ଟିକା କେବେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ସମସ୍ତଙ୍କ ଉପରେ ପ୍ରଶ୍ନ ଲାଗି ରହିଛି। ଏସବୁ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱସ୍ତି କଲା ଭଳି ଖୁସି ଖବର ଶୁଣାଇଛନ୍ତି। ସେ କହିଛନ୍ତି ଯେ 2021 ଆରମ୍ଭରୁ ହିଁ ଭାରତ ପାଖରେ କରୋନା ଟିକା ପହଞ୍ଚିଯିବ। ଏବେ ବିଶେଷଜ୍ଞମାନେ ଦେଶରେ ଏହି କରୋନା ଟିକା କେମିତି ବଣ୍ଟନ କରାଯିବ ଓ ଲୋକଙ୍କୁ ଦିଆଯିବ ତାହା ଉପରେ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଡ୍ରିଙ୍କ ଅଫ୍ ଟ୍ୟାପ୍ ସୁଜଳ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଓ ପୁରୀରେ 12ଟି ସ୍ଥାନରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ ହୋଇଛି। ଏହି ଯୋଜନାରୁ ଏହି ଦୁଇ ସହରର କେବଳ 1,80,000ରୁ ଅଧିକ ଲୋକେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୃଦ୍ଧ ଅର୍ଥନୀତି ପାଇଁ ସୁସ୍ଥ ଜୀବନ ନିହାତି ଦରକାର। ଟ୍ୟାପ୍ରୁ ପିଇବା ପାଣି ଯୋଗୁଁ ପୁରୀରୁ ପ୍ଲାଷ୍ଟିକ୍ ଆବର୍ଜନା କମିବ। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟର ସବୁ ସହରାଞ୍ଚଳ ପ୍ରତି ଘରକୁ ପିଇବା ପାଇଁ ପାଣି ଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ଭାଇରସ ରିପୋର୍ଟ ନେଗେଟିଭ ଆସିଛି। ହ୍ୱାଇଟ୍ ହାଉସ୍ର ଡାକ୍ତର ଏହା ସ୍ପଷ୍ଟ କରିଛନ୍ତି। ଏହା ସହିତ କୋଭିଡ ସଂକ୍ରମଣରୁ ସୁସ୍ଥ ହୋଇଯିବା ପରେ ଟ୍ରମ୍ପ ପୁଣି ଥରେ ନିର୍ବାଚନ ଆରମ୍ଭ କରିଦେଇଛନ୍ତି। ସେ ଫ୍ଲୋରିଡାରେ ରାଲି କରୁଛନ୍ତି। ହ୍ୱାଇଟ୍ ହାଉସ୍ ଡାକ୍ତର ଶ୍ରୀ କର୍ଣ୍ଣେଲ ଟ୍ରମ୍ପଙ୍କ କରୋନା ନେଗେଟିଭ ଟେଷ୍ଟ ଆସିଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ଏବଂ କାହାକୁ ସଂକ୍ରମଣ ବିପଦ ନାହିଁ। ରାଜ୍ୟରେ ସମସ୍ତ ଡିଗ୍ରୀ କଲେଜରେ ଯୁକ୍ତ 3 ନାମଲେଖା ପାଇଁ ଆସନ୍ତା 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ଅଫ୍ ମାର୍କ ପ୍ରକାଶ ପାଇବ। ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀରେ ନାମଲେଖା ପାଇଁ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀମାନେ ଅକ୍ଟୋବର 17 ପର୍ଯ୍ୟନ୍ତ ନାମ ଲେଖାଇବେ। 27ରୁ ନଭେମ୍ବର 3 ସନ୍ଧ୍ୟା 5ଟା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗତକାଲି ରାଜ୍ୟର ସମସ୍ତ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ସୂଚନାଯୋଗ୍ୟ, କରୋନା ମହାମାରୀ ପାଇଁ ନାମଲେଖା ଅବଧି ଘୁଞ୍ଚି ଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଆଇପିଏଲ୍ ଫିଭର ଭିତରେ ଓଡ଼ିଶା ପାଇଁ ଖୁସି ଖବର। ଆଇପିଏଲ୍ରେ ଖେଳିବେ ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ। ଏଥର ମହିଳା ଆଇପିଏଲ୍ରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ। ଚଳିତ ମହିଳା ଆଇପିଏଲ୍ ଖେଳିବା ପାଇଁ ସେ ଯିବେ ୟୁଏଇ। ଭେଲୋସିଟି ଟିମ୍ରେ ମିଥାଲି ରାଜଙ୍କ ଅଧିନାୟକତ୍ୱରେ ଖେଳିବେ ଓଡ଼ିଆ ଅଲରାଉଣ୍ଡର ସୁଶ୍ରୀ। ଆନ୍ଧ୍ରପ୍ରଦେଶର କାକିନାଡା ଅତିକ୍ରମ କଲା ତୀବ୍ର ଅବପାତ। ଆଜି ସକାଳ 6ଟା 30ରୁ ସକାଳ 7ଟା 30 ମଧ୍ୟରେ ତୀବ୍ର ଅବପାତ ସ୍ଥଳଭାଗ ଅତିକ୍ରମ କରିଛି। ଏହି ସମୟରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିଥିଲା। ବେଳେବେଳେ ପବନ ପ୍ରତି ଘଣ୍ଟା 75 କିଲୋମିଟର ରହିଥିଲା। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଉଛି। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତୀବ୍ର ଅବପାତ ପ୍ରଭାବରେ ନବରଙ୍ଗପୁର ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ସେପଟେ କଟକ ଓ ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି।
କରୋନା ସମୟରେ ଡାକ୍ତର ହେଉଛନ୍ତି ଏବେ ମଣିଷ ରୂପୀ ଭଗବାନ। ଡାକ୍ତର ଅଭାବକୁ ପୂରଣ କରିବାକୁ ଯାଉଛି ବେଞ୍ଚମାର୍କ କ୍ଲାସେସ୍। ଏହି ଡାକ୍ତରୀ ପାଠ ପଢ଼ୁଥିବା ତଥା ନିଟ୍ ପରୀକ୍ଷାରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ହୋଇଥିବାରୁ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଆଚିଭର ମିଟ୍ 2020 ଆୟୋଜିତ ହୋଇଛି। ନାଗେଶ୍ୱର ଟାଙ୍ଗୀସ୍ଥିତ ଏକାଡେମୀ ପରିସରରେ ଆସନ୍ତା 14 ତାରିଖରେ 50ରୁ ଉର୍ଦ୍ଧ୍ୱ ଡାକ୍ତରୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏଥିରେ ସମ୍ବର୍ଦ୍ଧନା କରାଯାଇଛି।
ମୁଁ Rotarian Prasanna Choudhury, chairman, Benchmark Classes. ମୋ ସହିତ ଯିଏ ଅଛନ୍ତି ଦୀପକ ବିଶ୍ୱାଳ, ମ୍ୟାନେଜିଂ ଡାଇରେକ୍ଟର, ବେଞ୍ଚମାର୍କ କ୍ଲାସେସ୍। ଆଉ ଆମ ଅନୁଷ୍ଠାନର ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ସେ ହେଉଛନ୍ତି ତୁଷାର ବେଉରା, ଯିଏକି ବାୟୋଲୋଜିର ଏକ୍ସପର୍ଟ, ସମସ୍ତ ସାରା ଓଡ଼ିଶାରେ ସେ ପରିଚିତ ପ୍ରତ୍ୟେକ ଛାତ୍ରଙ୍କ ଭିତରେ। ମୋ ସହିତ ସାଇଡ଼୍ରେ ବସିଛନ୍ତି କୁମାର ରଞ୍ଜୟ ସାର୍, ଯିଏକି କେମିଷ୍ଟ୍ରି ଅଧ୍ୟୟନରେ ସାରା ଭାରତବର୍ଷରେ ତାଙ୍କର ନାମ ଅଛି, ଯେଉଁକି ବହୁତ। ହଁ, ପ୍ରେସମିଟ୍ ଉଦ୍ଦେଶ୍ୟ ହେଲା ଯେ ମହାମାରୀ ସମୟରେ ଆମେ ଯେ ଡାକ୍ତରମାନଙ୍କୁ ମଣିଷ ରୂପୀ ଭଗବାନ ରୂପେ ଆମେ ଆଜି ଗ୍ରହଣ କରିଛୁ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଡାକ୍ତର ଅଭାବ ସାରା ବିଶ୍ୱରେ ଦେଖାଦେଇଛି, ସେ ଡାକ୍ତର ଅଭାବକୁ ପୂରଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲା ବେଞ୍ଚମାର୍କ କ୍ଲାସେସ୍, ଯେଉଁ ସ୍ୱପ୍ନ ଦେଖାଇଥିଲା, ଆଜି ସେ ବାସ୍ତବରେ ପରିଣତ ହେବାକୁ ଯାଉଛି। ଆଉ କିଛି ସମୟର ବ୍ୟବଧାନରେ ଏହି ମେଡ଼ିକାଲ ପ୍ରବେଶିକା ପରୀକ୍ଷାର ରେଜଲ୍ଟ ଆସିବାକୁ ଯାଉଛି। ଆମ ଅନୁଷ୍ଠାନରେ ପଢ଼ୁଥିବା ପ୍ରାୟତଃ 45ରୁ 50 ଛାତ୍ରଛାତ୍ରୀ ଏଥିରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଣୁ ସେମାନଙ୍କୁ ଉତ୍ସାହିତ କରିବାକୁ ଯାଇ ଆଗାମୀ 14 ତାରିଖ ଦିନ ସମୟ 11ଟା ବେଳେ ଏହି ପରିସରରେ ଆମେ ଆଚିଭର୍ସ ମିଟ୍ 2020 ଅନୁଷ୍ଠିତ କରିବାକୁ ଯାଉଛୁ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଭରିବା ପାଇଁ ଚାହୁଁଛୁ ଯେ ସମସ୍ତେ ଗୋଟେ ଡାକ୍ତର ହେବା ପାଇଁ ଚେଷ୍ଟା କରନ୍ତୁ। ଡାକ୍ତର ହେଲେ ଏଭଳି ମହାମାରୀକୁ ଦୂର କରିବା ପାଇଁ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ଏହି ଭୂମିକାରେ ଆମ ସହିତ ସହଭୂମିକା ହୋଇଛନ୍ତି Rotary Club of Capital Bhubaneswar ଆଉ Inter Club of Pace Academy, Rotary International District 3262 ଆମ ସହିତ ଜଡ଼ିତ ହୋଇ ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମିଟିଂ ମାଧ୍ୟମରେ ସେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଏ ସମସ୍ତଙ୍କ ଭିତରେ ସବୁ ପରିବାରରେ ଏହାର ପ୍ରୟାସକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏଣୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ଆପଣମାନେ ଆମକୁ ସହଯୋଗ କରିଥିବାରୁ।
ମୁଁ ପୃଥ୍ୱୀରାଜ ପଟ୍ଟନାୟକ, ରୋଟରୀ କ୍ଲବ ଭୁବନେଶ୍ୱର କ୍ୟାପିଟାଲର ପ୍ରେସିଡେଣ୍ଟ। ଆମର ରୋଟରୀ କ୍ଲବର ଜଣେ ପ୍ରମୁଖ ସଦସ୍ୟ ରୋଟରିଆନ ପ୍ରସନ୍ନ କୁମାର ଚୌଧୁରୀ ଆଜି ବେଞ୍ଚମାର୍କ କ୍ଲାସ୍ ଥ୍ରୁରେ, ତାଙ୍କର ବେଞ୍ଚମାର୍କ କ୍ଲାସ୍ ଥ୍ରୁରେ ଯେଉଁ 50 ଜଣ, ପ୍ରାୟ 50 ଜଣଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆଜି ଡାକ୍ତର ପରୀକ୍ଷାରେ ଜଏନ୍ କରିବା ପାଇଁ, ଡାକ୍ତର କୋର୍ସରେ ଜଏନ୍ କରିବା ପାଇଁ ଯେଉଁ ଯୋଗ୍ୟ ବିବେଚିତ କରିଛନ୍ତି, ସେଇଥିରୁ ସେଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବେଞ୍ଚମାର୍କ କ୍ଲାସ୍ ନୂଆ ଷ୍ଟାର୍ଟ ହେଇଛି। ଯଦିଓ ଏ ନୂଆ ଅର୍ଗାନାଇଜେସନ୍, କିନ୍ତୁ ଏଠି ଯେଉଁ ଏଲିମେଣ୍ଟସ୍ ମାନେ ସବୁ ଅଛନ୍ତି, ଏମାନେ ବହୁତ ଏଷ୍ଟାବ୍ଲିଶଡ। ଯେଉଁ ଟିଚର୍ସ ମାନେ ଅଛନ୍ତି, they are great in their fields. Already ଆମେ ଆମର ପରଫର୍ମାନ୍ସ ଶୋ କରିକି ଆସିଛୁ। ସାରା ଓଡ଼ିଶାରେ ଯେକୌଣସି ଜାଗାକୁ ଗଲେ ଆମର ପିଲାମାନେ ସମସ୍ତେ ଏଷ୍ଟାବ୍ଲିଶ ଏସବୁ ଅଛନ୍ତି, ଭଲ ଭଲ ରେଜଲ୍ଟ କରିଛନ୍ତି। ଆଜି ଯେଉଁ ରେଜଲ୍ଟ ବାହାରୁଛି, ଆମ ପିଲାମାନେ ମଧ୍ୟ 600 ଏଭବ ବହୁତ ପିଲା ଭଲ ସ୍କୋରିଂ କରୁଛନ୍ତି। ଆମେ ଆଭରେଜ୍ ପିଲାଙ୍କୁ ଏକ୍ସଟ୍ରା ଅର୍ଡ଼ିନାରୀ କନଭର୍ଟ କରୁଛୁ। ଓକେ, ଏକ୍ସଟ୍ରା ଅର୍ଡ଼ିନାରୀ ପିଲା ଆସିଲେ ଅଟୋମେଟିକ୍ ସେ ଏକ୍ସଟ୍ରା ଅର୍ଡ଼ିନାରୀ ରହିବେ, କିନ୍ତୁ ଆମେ ଆଭରେଜ୍, ବିଲୋ ଆଭରେଜ୍ ପିଲାଙ୍କୁ ତାଙ୍କ ସହିତ ଫୁଲ୍ ଏଫର୍ଟ ଦେଇକି, ତାଙ୍କର କେୟାର ପୁରା ପ୍ରପର୍ କେୟାର ନେଇକିରି ଆମେ ତାଙ୍କ ରେଜଲ୍ଟ କରାଉଛୁ, ଯାହା ପାଇଁକି ଆମେ ଯେକୌଣସି ଜାଗାକୁ ଗଲେ ବି ଆମକୁ ପ୍ୟାରେଣ୍ଟସ୍ ମାନେ, ପିଲାମାନେ ଆମକୁ ଭଲ ପାଉଛନ୍ତି। ମୁଁ ଭାବୁଛି ସେଇ ଭଲ ପାଇବା ପ୍ୟାରେଣ୍ଟସ୍ ମାନଙ୍କର, ପିଲାମାନଙ୍କର, ଓଡ଼ିଶାର ଯେଉଁ ଅଛନ୍ତି, ଯେଉଁ ଡିଫରେଣ୍ଟ ଯେଉଁ JNV, DAV କି ଡିଫରେଣ୍ଟ CHS school college ଯେଉଁ ପିଲା ସବୁ ଅଛନ୍ତି, ତାଙ୍କର ଫେଥ୍ ରହୁ, ଟ୍ରଷ୍ଟ ରହୁ ଆମ ଉପରେ। ଆମେ ଯେହେତୁ ଏ ବର୍ଷ ନୂଆ ଆରମ୍ଭ କରିଛୁ, ଯେଉଁ ମୁଁ ବାରମ୍ବାର ରିପିଟ୍ କରୁଛି, ଯଦିଓ ଆମେ ନୂଆ ଆରମ୍ଭ କରିଛୁ, କିନ୍ତୁ ଆମେ ଆମର ରେଜଲ୍ଟ ଶୋ କରିଛୁ।
ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।